କାଲିଠୁ ଜଳିବ ପଶ୍ଚିମ ଓଡ଼ିଶା। ଆଗାମୀ 4 ଦିନ ଗ୍ରୀଷ୍ମ ପ୍ରବାହ ନେଇ ସତର୍କ କରାଇଲା ଆଞ୍ଚଳିକ ପାଣିପାଗ ବିଭାଗ। ଦିନ 2:30 ସୁଦ୍ଧା ସମ୍ବଲପୁରରେ ସର୍ବାଧିକ 38.6 ଡିଗ୍ରୀ ତାପମାତ୍ରା ରେକର୍ଡ। ଆସନ୍ତା 27ରେ ବିଭିନ୍ନ ପ୍ରସଙ୍ଗରେ ବିଧାନସଭା ଘେରିବ କଂଗ୍ରେସ। ତାରା ବାହିନୀପତିଙ୍କୁ ନିଲମ୍ବନ। ମହିଳା ନିର୍ଯାତନା ନେଇ ବିକ୍ଷୋଭ ପ୍ରଦର୍ଶନ କରିବେ କଂଗ୍ରେସ ନେତା ଓ କର୍ମୀ। ବୈଠକରେ ଆଲୋଚନା ପରେ ନିଷ୍ପତ୍ତି। ରାଜ୍ୟସଭାରେ ଉଠିଲା ପଞ୍ଚାୟତରାଜ ଦିବସ ତାରିଖ ବଦଳିବା ପ୍ରସଙ୍ଗ। ରାଜ୍ୟସଭା ଡେପୁଟି ଚେୟାରମ୍ୟାନଙ୍କ ପାଖରେ ପ୍ରସ୍ତାବ ରଖିଲେ ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟ। ରାଜନୈତିକ ଉଦ୍ଦେଶ୍ୟ ରଖି ମାର୍ଚ୍ଚ 5ରେ ପଞ୍ଚାୟତରାଜ ଦିବସ କରାଯାଇଛି ପରିବର୍ତ୍ତନ। ଜେଜେର ଦଶାହ କାମରେ ପୋଖରୀରେ ବୁଡ଼ି ନାତିର ମୃତ୍ୟୁ। ବାଲେଶ୍ୱର ଖଇରା ଥାନା ନୂଆ ବଡ଼ଗାଁରେ ଅଘଟଣ। ସ୍ଥାନୀୟ ଅଞ୍ଚଳରେ ଶୋକର ମାହୋଲ। ଖୋର୍ଦ୍ଧା 57 ନମ୍ବର ଜାତୀୟ ରାଜପଥ ସାରୁଅଠାରେ ସିରିଜ ଦୁର୍ଘଟଣା। ଦ୍ରୁତଗତିରେ ଆସୁଥିବା ନେକ୍ସନ କାର୍ ବରଗାଡ଼ି ସମେତ ପିକଅପ୍ ଭ୍ୟାନ୍ ଓ ଆଇଚର ଟ୍ରକ୍କୁ ଦେଲା ଧକ୍କା। ଅଳ୍ପକେ ବର୍ତ୍ତିଲା ବର। ଦୁର୍ଘଟଣା ଘଟାଇ ଡ୍ରାଇଭର ଫେରାର। ହୋଲିକୁ ନେଇ ସଜାଗ କମିଶନରେଟ୍ ପୋଲିସ। ନିଶା ସେବନ କରି ଉତ୍ପାତ ହେଲେ ହେବେ ବନ୍ଧା। ଭୁବନେଶ୍ୱର ଡିସିପିଙ୍କ ସୂଚନା। ନଦୀପଠା, ସାଇପନ ଏବଂ କେନାଲ ଉପରେ ରଖାଯିବ ନଜର। ଏବଂ ବାପା ଉତ୍ତମ ମହାନ୍ତିଙ୍କ ଅସ୍ଥି ବିସର୍ଜନ କଲେ ପୁଅ ବାବୁସାନ ଓ ବୋହୂ ତୃପ୍ତି। ପୁରୀ ଶ୍ୱେତଗଙ୍ଗା ପୁଷ୍କରିଣୀରେ ତିଳ ତର୍ପଣ ସହ ଅସ୍ଥି ବିସର୍ଜନ। ପୋଖରୀରେ ପକାଇଲେ ବୁଡ଼।